ନମସ୍କାର, ମୁଁ ସ୍ୱାଗତ କରୁଛି ଜବ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ଆମର ଟପିକ୍ ଅଛି ଆଜି ଓଡ଼ିଆର ପାର୍ଟ 2। ଏ ଭିଡ଼ିଓଟା ଆମର ପାର୍ଟ 2। ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଓଡ଼ିଆର। ଦେଖନ୍ତୁ, ଆମର ଏଇ ଭିଡ଼ିଓର ଟପିକ୍ ହେଉଛି ଆଜି ଆମର ସବଜେକ୍ଟ ହେଉଛି ଓଡ଼ିଆ। ଦେଖନ୍ତୁ, ମୁଁ ଆପଣଙ୍କୁ CT B.Ed ଆମର ଯେଉଁ 2019 ବାହାରିଛି ତାର ସମ୍ପୂର୍ଣ୍ଣ କୋର୍ସ ମୁଁ କମ୍ପ୍ଲିଟ୍ କରେଇବି। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଅପଲୋଡ଼ କରିବି ମୁଁ ରିଲେଟେଡ଼୍ ଟୁ CT B.Ed 2019 preparation ଏବଂ ଯାହା ବି ଜବ୍ ନୂଆ ବାହାରୁଛି ସବୁର ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି। ତ ନିହାତି ଭାବରେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଆଜିର ଆମର ଟପିକ୍ ହେଉଛି ଓଡ଼ିଆ ଶବ୍ଦ ଭଣ୍ଡାର। ଏଇଟା ପାର୍ଟ 2, ଅଲରେଡ଼ି ମୁଁ ପାର୍ଟ 1 ଦେଇସାରିଛି। ଦେଖନ୍ତୁ, ଓଡ଼ିଆ ଶବ୍ଦ ଭଣ୍ଡାର ଆମର ତାକୁ କ୍ଲାସିଫାଇ କରାହେଇଛି ଚାରିଟା ଟାଇପ୍ର। ଦେଖନ୍ତୁ, ଫାଷ୍ଟ ହେଉଛି ତତ୍ସମ ଶବ୍ଦ, ତଦ୍ଭବ, ବୈଦେଶିକ ଏବଂ ଦେଶଜ ଶବ୍ଦ। ଦେଖନ୍ତୁ, ପ୍ରଥମଟା ଆମେ ଦେଖିବା ତତ୍ସମ ଶବ୍ଦ। ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତତ୍ସମ ଶବ୍ଦ କହିଲେ ଯେଉଁଟା ହେଉଛି ଅବିକଳ ସଂସ୍କୃତ ଶବ୍ଦ। ଅବିକଳ ସଂସ୍କୃତ ଶବ୍ଦ ବହୁତ ସାରା ଜିନିଷ ଅଛି ଆମର, ଯେଉଁଟା ଅବିକଳ ସଂସ୍କୃତ ଶବ୍ଦ ସେଇଟା ହେଉଛି ତତ୍ସମ ଶବ୍ଦ ବା ସଂସ୍କୃତ ସହିତ ସମାନ। ଆଉ ଗୋଟେ ହେଲା ତଦ୍ଭବ। ତଦ୍ଭବ ମାନେ ତଦ୍ଭବ ତାଠାରୁ ଆସିଅଛି, ମାନେ ଏଇ ସଂସ୍କୃତରୁ ଆସିଛି। ଏଇଟା ହେଉଛି, ଏଇ ଶବ୍ଦଟା ହେଉଛି ସଂସ୍କୃତରୁ ଉଦ୍ଧୃତ। ଠିକ୍ ଅଛି, ସଂସ୍କୃତରୁ ଉଦ୍ଧୃତ। ଏଇଟା ମୁଁ ଏମିତି ଦେଖନ୍ତୁ ସିରିଏଲ୍ କରିଦେଲି। ତତ୍ସମ ଶବ୍ଦ ହେଲା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ା ଏବଂ ତଦ୍ଭବ ହେଉଛି ସଂସ୍କୃତରୁ ଯେଉଁଗୁଡ଼ା ଡିରାଇଭ୍ଡ ହେଇଛି, ଡିରାଇଭ୍ଡ ୱାର୍ଡ଼ ଗୁଡ଼ା। ତେବେ ଦେଖିବା, ଦେଖନ୍ତୁ ଏଥିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି ପ୍ରତ୍ୟେକ ଥର। ଦେଖନ୍ତୁ, ତତ୍ସମ ଶବ୍ଦ ହେଉଛି ଅଗ୍ନି। ଏଗୁଡ଼ା ସବୁ ଶବ୍ଦ ଗୁଡ଼ା ଆପଣଙ୍କୁ ମନେ ରଖିବ। ଅଗ୍ନି, ତତ୍ସମ ଶବ୍ଦ ହେଉଛି ଅଗ୍ନି। ଅଗ୍ନିରୁ ଡିରାଇଭ୍ କ'ଣ ହେଇଛି ଓଡ଼ିଆ ଶବ୍ଦ ଆମର ଅଗି ବା ନିଆଁ ଯେଉଁଟା କହୁଛେ ଅଗି, ଓଡ଼ିଆ ଶବ୍ଦ ଅଗି। ସେଇଭଳିଆ ଦେଖନ୍ତୁ, ତତ୍ସମ ଶବ୍ଦ ହେଉଛି ଅଷ୍ଟ। ଅଷ୍ଟ ଆମର ତଦ୍ଭବ ଶବ୍ଦ ହେଉଛି ଆଠ ଯେଉଁଟା କହୁଛେ, ଏଥିରୁ ଡିରାଇଭ୍ ହେଇଛି। ଦେଖନ୍ତୁ, ଏକାବେଳେ ମୁଁ ଦୁଇଟା ଯାକ କମ୍ପ୍ଲିଟ୍ କରୁଛି, ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦ। ତାପରେ ଦେଖିବା କାଷ୍ଠ, ଯେଉଁଟା କହୁଛେ ଆମେ କାଠ। କାଠ ହେଉଛି, ଏଠି ଦେଖନ୍ତୁ କ୍ୱେଶ୍ଚନ୍ ଏଇଭଳିଆ ଆସିବ, କାଠ କେଉଁ ପ୍ରକାର ଶବ୍ଦ, କେଉଁ ପ୍ରକାର ଓଡ଼ିଆ ଶବ୍ଦ ଆସିବ। ତାହେଲେ କାଠଟା ମନେ ରଖିବେ ଆପଣ ତଦ୍ଭବ ଶବ୍ଦ, ବା କହିଥିବ କାଠ କେଉଁ ଧାତୁରୁ ଉଦ୍ଧୃତ କହିଥିବ। ଦେଖ, ତତ୍ସମ ଶବ୍ଦ କେଉଁ ଧାତୁ ନୁହଁ, କେଉଁ ଶବ୍ଦରୁ ଉଦ୍ଧୃତ, ଆପଣ କହିବେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦଟା କ'ଣ ନା କାଷ୍ଠ। ଏଭଳିଆ କ୍ୱେଶ୍ଚନ୍ ଆସିବ। ତାପରେ ସେଭଳିଆ ଦେଖନ୍ତୁ କଚ୍ଛପ, ଏଗୁଡ଼ା ସବୁ ମନେ ରଖିବେ। କଚ୍ଛପ ତା ମାନେ ହେଉଛି କଇଁଚ। କଚ୍ଛପ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ହେଉଛି କଇଁଚ। ସେଇଭଳି ଦେଖନ୍ତୁ କର୍କଟ। କର୍କଟ ହେଉଛି ସଂସ୍କୃତ ଶବ୍ଦ, ତତ୍ସମ ଶବ୍ଦ, ଯେଉଁଟାକୁ ଓଡ଼ିଆରେ ବ୍ୟବହାର କରାହେଉଛି। ତତ୍ସମ ମାନେ ହେଉଛି କଙ୍କଡ଼ା, ତଦ୍ଭବ ଶବ୍ଦ। ସେଭଳି ଦେଖନ୍ତୁ କମଳ କଅଁଳ, କମଳ କଅଁଳ। ସେଭଳି ଦେଖ ବାଷ୍ପ, ବାଷ୍ପ ଇଏ ହେଲା ଆପଣଙ୍କର ବାମ୍ଫ। ଠିକ୍ ଅଛି। ଦଧି, ଦଧି ଇଏ ହେଲା ଆପଣଙ୍କର ଦହି, ଇଏ ହେଲା ଦହି। ଠିକ୍ ଅଛି। ଏତକ ହେଲା ଆପଣଙ୍କର ତଦ୍ଭବ ଏବଂ ତତ୍ସମ। ତାପରେ ଦେଖିବା ଆମେ ଦେଶଜ ଶବ୍ଦକୁ ଯିବା। ଦେଶଜ ଶବ୍ଦ କୋଉ ଗୁଡ଼ା ଦେଖନ୍ତୁ, ଅଳିଆ, ଆମର ସେ ଦେଶଜ କହୁଛି ଆମର ବୈଦେଶିକ ଶବ୍ଦ, ଟିକେ ମିଷ୍ଟେକ୍ ହେଇଗଲା। ଦେଖନ୍ତୁ ଦେଶଜ ଶବ୍ଦ ଗୁଡ଼ା ପ୍ରଥମେ ଦେଖିବା, ବୈଦେଶିକ ଶବ୍ଦଟା ପରେ ଦେଖିବା। ପ୍ରଥମେ ଦେଖିବା ଦେଶଜ ଶବ୍ଦ। ଦେଶଜ ହେଉଛି ଓଡ଼ିଆ, ଓଡ଼ିଆ, ଅରୁଆ, ଏଗୁଡ଼ା ସବୁ ମନେ ରଖିବେ ଆପଣ, ଏଥିରୁ କ୍ୱେଶ୍ଚନ୍ ଆସିବ। ଅରୁଆ, କଣ୍ଢେଇ, କଣ୍ଢେଇ, ଗାଲୁଆ, ଅଣ୍ଟା, ଗଡ଼ିଆ, ତାପରେ ହେଲା ଗୋଡ଼, ଏଗୁଡ଼ା ସବୁ ଆମର ଦେଶଜ ଶବ୍ଦ। ଗୋଡ଼, ଚିମୁଟା, ଚିମୁଟା, ଡେଙ୍ଗା। ଦେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କ ଡେଙ୍ଗା, ତଟକା, ତୋଟା, ବରା, ଧୋତି, ଭେଣ୍ଡି, ହିଡ଼, ହାଡ଼, ଏଗୁଡ଼ା ସବୁ ଆପଣଙ୍କର ଦେଶ ଶବ୍ଦ। ଆଉ ବି ଦେଶ ଶବ୍ଦ ଅଛି ଦେଖନ୍ତୁ, ମଲାଟ, ବୋକା, ଭେଣ୍ଡା, ଠକୁଆ, ଏଇସବୁ ଆପଣଙ୍କର ରହିଗଲା ଦେଶଜ ଶବ୍ଦ। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ବୈଦେଶିକ ଶବ୍ଦ। ଦେଖନ୍ତୁ, ତାପରେ ଦେଖିବା ଆମେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ମାନେ ହେଉଛି ଯେଉଁ ଦେଖନ୍ତୁ, ଆମ ଦେଶକୁ ବହୁତ ସାରା ଶାସକ ଶାସନ କରୁଥିଲେ, ତ ସେଇଗୁଡ଼ାରୁ ଆପଣଙ୍କର ସବୁ ଉଦ୍ଧୃତ ହେଇଯାଇଛି, ସେ ୱାର୍ଡ଼ ଗୁଡ଼ାକ ଆମର ରହିଯାଇଛି, ତ ସେଇଗୁଡ଼ା ହେଉଛି ବୈଦେଶିକ ଶବ୍ଦ। ତ ବୈଦେଶିକ ଶବ୍ଦ ପ୍ରଥମ ଦେଖିବା ଆରବୀ ଶବ୍ଦ। ଆରବୀ ଶବ୍ଦ କ'ଣ କ'ଣ ରହୁଛି, ଏଗୁଡ଼ାକୁ ଆପଣ ସବୁ ମନେ ରଖିବେ, କାରଣ ଏଗୁଡ଼ା ସବୁ କେଉଁଠି ନା କେଉଁଠି ଗୋଟେ ଶବ୍ଦ ଦେଇଥିବ, ସେଗୁଡ଼ା ଆପଣଙ୍କୁ ଆସିବ। ଦେଖନ୍ତୁ, ଅସଲ ଅସୁଲ, ଅସଲ ଅସୁଲ, ଅମିନ ଅମଳ, ଇସ୍ତଫା, କଲିଜା କାନୁନ, ଜମା ବହି, ଏଗୁଡ଼ା ସବୁ ଆରବୀ ଶବ୍ଦ। ତାପରେ ଆସିଲା ମସଲା, ହିସାବ, ସହର, ଏଗୁଡ଼ା ସବୁ ଆସିଲା ଆପଣଙ୍କର ଆରବୀ ଶବ୍ଦ, ଏଗୁଡ଼ାକୁ ମନେ ରଖିବା। ତାପରେ ନେକ୍ସଟ ଦେଖିବା ପାର୍ସୀ ଶବ୍ଦ କ'ଣ କ'ଣ ରହିଛି ଆମ ଓଡ଼ିଆରେ। ପାର୍ସୀ ଶବ୍ଦ ହେଉଛି ଅଙ୍ଗୁର ହେଉଛି ପାର୍ସୀ ଶବ୍ଦ, ଆମଦାନୀ, କଲମ, କବଲା, କାଗଜ, କରଜ, କିସ୍ତି, ଖାତା, ଗରିବ, ଇଏ ସବୁ ରହିଲା ପାର୍ସୀ ଶବ୍ଦ ଆପଣଙ୍କର। ସେଇଭଳିଆ ପାର୍ସୀ ଶବ୍ଦ ଆଉ କ'ଣ ରହିଛି ଦେଖିବା। ଚଷମା, ଚାବୁକ, ତରକାରୀ, ତାରିଖ, ବରଫ, ବେମାର, ଏସବୁ ରହିଲା ପାର୍ସୀ ଶବ୍ଦ। ନେକ୍ସଟ ଆମେ ଦେଖିବା ଇଂରାଜୀ ଶବ୍ଦ। ତାପରେ ଦେଖନ୍ତୁ, ବୈଦେଶିକ ଶବ୍ଦ ଭିତରେ ଆସିଲା ଇଂରାଜୀ ଶବ୍ଦ। ଦେଖନ୍ତୁ, କେଉଁ କେଉଁ ଇଂରାଜୀ ଶବ୍ଦରୁ ଆମେ ଓଡ଼ିଆରେ ସେ ଶବ୍ଦ ଗୁଡ଼ା ବ୍ୟବହାର କରୁଛେ। ଦେଖନ୍ତୁ, ଇଂରାଜୀ ଶବ୍ଦ ଅଛି ଗ୍ଲାସ୍, ଆମେ ତାକୁ ଲେଖୁଛେ ଗିଲାସ। ଟେବୁଲ, ଟେବୁଲ ଲେଖୁଛେ ଟେବୁଲ। ବିସ୍କୁଟ, ବିସ୍କୁଟକୁ ଲେଖୁଛେ ବିସ୍କୁଟ, ଯେଉଁଗୁଡ଼ା ଇଂରାଜୀ ଶବ୍ଦ କିନ୍ତୁ ଆମେ ଓଡ଼ିଆରେ ବ୍ୟବହାର କରୁଛେ। ସିମେଣ୍ଟ, ସିମେଣ୍ଟ ହେଉଛେ। ସେଭଳି ପେନସିଲ୍, ପେନସିଲ୍, ପେନସିଲ୍କୁ ମଧ୍ୟ ଆମେ ଲେଖୁଛେ ପେନସିଲ୍। ଠିକ୍ ଅଛି, ଏଇସବୁ ରହିଛି ଆପଣଙ୍କର ଇଂରାଜୀ ଶବ୍ଦରୁ ଆମର ଓଡ଼ିଆ ଶବ୍ଦରେ ବ୍ୟବହାର ହେଉଛି ଇଂରାଜୀ ଶବ୍ଦକୁ। ତାପରେ ନେକ୍ସଟ ଦେଖିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ମାନେ ବି ଆମର ଆସିଥିଲେ ପ୍ରଥମେ ଭାରତକୁ। ତାପରେ ଦେଖିବା ପର୍ତ୍ତୁଗୀଜ ଶବ୍ଦ କେଉଁ କେଉଁ ରହିଛି। ଆଲକାତ୍ରା ହେଲା, ଆଲପିନ୍, ଆଲମାରି, କୋବି, ଟାଙ୍କି, ତମାଖୁ ଇତ୍ୟାଦି ରହିଲା ଆମର ପର୍ତ୍ତୁଗୀଜ ଶବ୍ଦ। ଦେଖନ୍ତୁ, ଆମେ ସବୁ ପଢ଼ିଲେ ଶବ୍ଦ ଗୁଡ଼ା, ଡିଫରେଣ୍ଟ ଶବ୍ଦ, ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ଆଉ ଗୋଟେ ପ୍ରକାର ବି ଶବ୍ଦ ଅଛି, ସେଗୁଡ଼ାରୁ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସେ। ଚାଲନ୍ତୁ ସେଗୁଡ଼ା ଦେଖିନେବା। ଶବ୍ଦର ଅର୍ଥକୁ ନେଇକି ବି ଆମର କେତେଟା ଶବ୍ଦ ଅଛି ଯେଉଁଥିରେ ବି ଆସେ। ଦେଖନ୍ତୁ, ତାକୁ ନେଇକି ଆମର ଏଇଟା ତିନି ଭାଗରେ ବିଭକ୍ତ କରାଯାଇଛି ଶବ୍ଦର ଅର୍ଥବୋଧକୁ ନେଇକି। ଗୋଟେ ହେଲା ରୂଢ଼, ଗୋଟେ ହେଲା ଯୌଗିକ, ଗୋଟେ ହେଲା ଯୋଗ ରୂଢ଼। ଦେଖିବା ପ୍ରଥମେ ରୂଢ଼ ଶବ୍ଦ କୋଉଗୁଡ଼ା। ରୂଢ଼ ଶବ୍ଦ ହେଉଛି ଯେଉଁ ଶବ୍ଦ ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଅର୍ଥ ପ୍ରକାଶ କରେ। ଇଏ କ'ଣ କରେ? ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ଭିନ୍ନ ଅର୍ଥ ପ୍ରକାଶ କରେ। ଠିକ ଅଛି, ଭିନ୍ନ ଅର୍ଥ ପ୍ରକାଶ କରେ। ଦେଖନ୍ତୁ, ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ମାନେ ଆକ୍ଚୁଆଲି ତାର ମିନିଂ ଯାହା ସେଇଟା ସିଏ, ଆମେ ଧର ଗୋଟେ ୱାର୍ଡ଼ ପଢ଼ିଦେବା, ତାର ମିନିଂ ଯାହା ସେଇଟା ସିଏ ତା ମିନିଂ ସେଇଟା ନଥାଏ। ଦେଖିବା ଫର୍ ଏକ୍ଜାମ୍ପଲ୍ ଦେଖିବା। ଫର୍ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କୁ ଗୋଟେ ୱାର୍ଡ଼ ହେଉଛି ବ୍ୟାଘ୍ର। ଦେଖନ୍ତୁ, ବ୍ୟାଘ୍ର, ୟାର ଏକ୍ଜାମ୍ପଲ୍ ହେଉଛି ଗୋଟେ ବ୍ୟାଘ୍ର। ଦେଖନ୍ତୁ, ବ୍ୟାଘ୍ରର ପ୍ରତ୍ୟୟ ଅର୍ଥ କ'ଣ ହେଉଛି? ବ୍ୟାଘ୍ରର ପ୍ରତ୍ୟୟ ଅର୍ଥ ଏମିତି ବି ଆସେ, ବ୍ୟାଘ୍ରର ପ୍ରତ୍ୟୟ ଅର୍ଥ କ'ଣ ବା ବ୍ୟାଘ୍ର କେଉଁ ପ୍ରକାର ଶବ୍ଦ, ଏଭଳିଆ ବି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ବ୍ୟାଘ୍ରର ପ୍ରତ୍ୟୟ ଅର୍ଥ ହେଉଛି ଯିଏ ବିଶେଷ ଭାବରେ ଆଘ୍ରାଣ କରିପାରେ, ଯିଏ ଆଘ୍ରାଣ କରେ ବା ଯିଏ ଶୁଙ୍ଘିପାରେ, ଆଘ୍ରାଣ କରେ, ଯିଏ ଆଘ୍ରାଣ କରେ ସିଏ ହେଲା ବ୍ୟାଘ୍ର। କିନ୍ତୁ ଏଇଟା ହେଉଛି ତାର ପ୍ରତ୍ୟୟ ଅର୍ଥ। ତାର ଭିନ୍ନ ଅର୍ଥ କ'ଣ? ତାର ଭିନ୍ନ ଅର୍ଥ କ'ଣ? ଅଲଗା ମିନିଂଟା କ'ଣ ନା ହିଂସ୍ର ଜନ୍ତୁ। ବାଘଟା ଗୋଟେ ହିଂସ୍ର ଜନ୍ତୁ। ଠିକ୍ ଅଛି, ତେଣୁକି ଆମେ ବାଘଟାକୁ ଯିଏ ଆଘ୍ରାଣ କରିପାରେ ସେଟାକୁ ନ ମିନିଂ ନେଇକି, ତାର ଆକ୍ଚୁଆଲ ମିନିଂକୁ ନ ନେଇକି ତାର ଭିନ୍ନ ମିନିଂଟାକୁ ଆମେ ନେଉଛେ। ବାଘର ଦୁଇଟା ମିନିଂ ଅଛି। ଦେଖନ୍ତୁ, ବାଘର ଗୋଟେ ହେଉଛି ପ୍ରତ୍ୟୟ ଅର୍ଥ ଅଛି, ଗୋଟେ ହେଉଛି ଭିନ୍ନ ଅର୍ଥ। ପ୍ରତ୍ୟୟ ଅର୍ଥ ବାଘର ହେଉଛି ଯିଏ ଆଘ୍ରାଣ କରେ, ଭିନ୍ନ ଅର୍ଥ ହେଉଛି ହିଂସ୍ର ଜନ୍ତୁ। କିନ୍ତୁ ଆମେ ବାଘକୁ ଯିଏ ଆଘ୍ରାଣ କରେ ତାକୁ ନ କହିକି ଆମେ ତା ମିନିଂଟା କୁଆଡ଼େ ନେଉ? ଭିନ୍ନ ଅର୍ଥରେ ନେଉ, ହିଂସ୍ର ଜନ୍ତୁ ନେଉ। ତେଣୁକି ବ୍ୟାଘ୍ର ହେଉଛି ଆପଣଙ୍କ ରୂଢ଼ ଶବ୍ଦ। ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ ବୃକ୍ଷ। ବୃକ୍ଷର ଫାଷ୍ଟ ମିନିଂ ହେଲା ପ୍ରତ୍ୟୟ ମିନିଂ। ଦେଖନ୍ତୁ, ବୃକ୍ଷର ପ୍ରତ୍ୟୟ ଅର୍ଥ ହେଉଛି ଯାହାକୁ ଛେଦନ କରାଯାଏ ତାହାକୁ କୁହାଯାଏ ବୃକ୍ଷ। ଯାହାକୁ ଛେଦନ କରାଯାଏ, ଦେଖିପାରୁଥିବେ, ଯାହାକୁ ଛେଦନ କରାଯାଏ ତାକୁ କୁହାଯାଏ ବୃକ୍ଷ। କିନ୍ତୁ ଭିନ୍ନ ଅର୍ଥ ହେଉଛି କ'ଣ? ଗଛ। ବୃକ୍ଷର ଭିନ୍ନ ଅର୍ଥ ହେଉଛି ଗଛ। ଦେଖ, ତାର ପ୍ରତ୍ୟୟ ଅର୍ଥକୁ ଆମେ ଯାହାକୁ ଛେଦନ କରାଯାଏ ତାକୁ ନ ଯାଇକି ବୃକ୍ଷର ଆମର ଭିନ୍ନ ଅର୍ଥକୁ ଯାଉଛେ, ଯେଉଁଟା ଗଛ କୁହାଯାଉଛି। ଠିକ୍ ଅଛି, ଏଗୁଡ଼ା ହେଲା ଆମର ରୂଢ଼ ୱାର୍ଡ଼। ଏଇଭଳିଆ ଦେଖନ୍ତୁ, ନେକ୍ସଟ ଦେଖିବା ଆମେ ଯୌଗିକ ଶବ୍ଦ। ଯୌଗିକ ଶବ୍ଦ କ'ଣ ନା ଯୌଗିକ ଶବ୍ଦ ହେଉଛି ଯିଏ ପ୍ରତ୍ୟୟ ଅର୍ଥକୁ ପ୍ରକାଶ କରେ।
ପ୍ରତ୍ୟୟ ଅର୍ଥକୁ ଯିଏ ପ୍ରକାଶ କରେ, ଅର୍ଥକୁ ଯିଏ ପ୍ରକାଶ କରେ। ଦେଖନ୍ତୁ, ରୂଢ଼ ଶବ୍ଦ କେଉଁଗୁଡ଼ା ଥିଲା? ରୂଢ଼ ଶବ୍ଦ ହେଉଛି ପ୍ରତ୍ୟୟ ଅର୍ଥକୁ ଯିଏ ପ୍ରକାଶ କରେ ନାହିଁ, ଯିଏ କରେ ନାହିଁ ସିଏ ହେଲା ଆପଣଙ୍କର ରୂଢ଼ ଶବ୍ଦ। ଯିଏ କରେ, ପ୍ରତ୍ୟୟ ଅର୍ଥକୁ ଯିଏ ପ୍ରକାଶ କରେ ସିଏ ହେଲା ଆପଣଙ୍କର ଯୌଗିକ ଶବ୍ଦ। ଚାଲନ୍ତୁ ଦେଖିବା ଯୌଗିକ ଶବ୍ଦ କିଏ। ଉଦାହରଣ ହେଉଛି ପାଚକ। ପାଚକ ମାନେ କ'ଣ? ଯିଏ ରୋଷେଇ କରେ, ଯିଏ ପାକ କରେ। ୟାର ଆମର ପ୍ରତ୍ୟୟ ଅର୍ଥ ହେଉଛି ଯିଏ ପାକ କରେ, ଯିଏ ପାକ କରେ ବା ଯିଏ ରୋଷେଇଆ। ତେଣୁକି ପାଚକ ହେଲା ଆପଣଙ୍କର ଯୌଗିକ ଶବ୍ଦ। ସେଇଭଳିଆ ଆଉ ରହିଲା ଗାୟକ, ଯିଏ ଗାନ କରେ, ଯିଏ ଗାନ କରେ, ଯିଏ ଗାନ କରେ ତାକୁ ହିଁ ବୁଝାଉଛି। ତାର ଯୌଗିକ ଶବ୍ଦର ମିନିଂକୁ, ଆମର ପ୍ରତ୍ୟୟ ଶବ୍ଦର ମିନିଂକୁ ହିଁ ବୁଝାଉଛି। ତେଣୁ ପାଚକ, ଗାୟକ, ତାପରେ ଲେଖକ, ଲେଖକ, ତାପରେ ନାୟକ, ଏମାନେ ସବୁ ହେଲା ଆମର ଯୌଗିକ ଶବ୍ଦ। ଠିକ୍ ଅଛି। ଲେଖକ, ଯିଏ ଲେଖେ ସିଏ ହେଲା ଯେଉଁ ଲେଖକ। ତେଣୁ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଲେଖକ କେଉଁ ପ୍ରକାର ଶବ୍ଦ? ଆପଣ କନଫ୍ୟୁଜ୍ ହେଉଥିବେ ତଦ୍ଭବ, ତତ୍ସମ ନା ଦେଶଜ ନା ବୈଦେଶିକ, କିନ୍ତୁ ଲେଖକ ହେଉଛି ଆପଣଙ୍କର ଯୌଗିକ ଶବ୍ଦ ଭିତରକୁ ପଳେଇ ଆସିବ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ୱାର୍ଡ଼ ହେଉଛି ଆମର, ନେକ୍ସଟ ଅର୍ଥ ଶବ୍ଦ ହେଉଛି ଆପଣଙ୍କ ଯୋଗରୂଢ଼। ଯୋଗରୂଢ଼ ମାନେ ଯିଏ ଗୋଟେ ବସ୍ତୁକୁ ବୁଝାଉଥିବ, ଯିଏ ବସ୍ତୁକୁ ବୁଝାଏ, ଯିଏ ଆପଣଙ୍କର ବସ୍ତୁକୁ ବୁଝାଏ, ଯେଉଁଭଳିଆ ବସ୍ତୁ, ଯେଉଁଭଳିଆ ୱାର୍ଡ଼, ସେଗୁଡ଼ା ହେଲା ଆପଣଙ୍କର ଯୋଗରୂଢ଼ ଶବ୍ଦ। ଫର୍ ଏକ୍ଜାମ୍ପଲ୍ ହେଲା ପଙ୍କଜ। ପଙ୍କଜ, ପଙ୍କଜ ମାନେ କ'ଣ? ପଦ୍ମ ଫୁଲ, ଗୋଟେ ବସ୍ତୁ, ପଦ୍ମ ଫୁଲ। ତାହେଲେ ଏଇଭଳିଆ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଆପଣ ଦେଖିନେବେ। ପଦ୍ମ ଫୁଲ, ପଦ୍ମ ଫୁଲ ହେଉଛି ଆପଣ ଯୋଗରୂଢ଼ ଶବ୍ଦ। ବା ପଙ୍କଜ ଯଦି ଦେଇଥିବ ତାପରେ ଆପଣ ସେଇଟା କରିବେ ଯୋଗରୂଢ଼ ଶବ୍ଦ। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ହିଁ। ଦେଖନ୍ତୁ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି ତାହେଲେ ନିହାତି ଭାବରେ ୟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯାହା ବି କିଛି ଅସୁବିଧା ହେଉଛି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦେବେ। ଠିକ୍ ଅଛି। ଏତିକି ଏ ଭିଡ଼ିଓରେ ରହୁଛି। ନମସ୍କାର।